ନମସ୍କାର, ଟପ୍ 20 ଖବରକୁ ଆପଣମାନଙ୍କୁ ସ୍ୱାଗତ। ଜୁଲାଇ 1ରୁ ଭୁବନେଶ୍ୱରରୁ ପ୍ରୟାଗରାଜକୁ ସିଧା ବିମାନ ସେବା ଆରମ୍ଭ ହେବ। ବୁଧବାର ରାଜ୍ୟରେ ବିମାନ ସଂଯୋଗ ବୃଦ୍ଧି ପ୍ରସଙ୍ଗରେ ଚାଲିଥିବା ଉଚ୍ଚସ୍ତରୀୟ ବୈଠକ ପରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସୂଚନା ଦେଇଛନ୍ତି। ବେରୋଜଗାରୀକୁ ନେଇ ଆକ୍ସନ ମୋଡରେ ମୋଦି ସରକାର। ଖାଲି ପଦରେ ନିଯୁକ୍ତି ଦେବାକୁ ସବୁ ମନ୍ତ୍ରାଳୟ ବିଭାଗକୁ ଦେଲେ ନିର୍ଦ୍ଦେଶ। ଆଗାମୀ ବଜେଟରେ ବି ନିଆଯାଇପାରେ ବଡ଼ ପଦକ୍ଷେପ। ଦେଶବାସୀଙ୍କ ପାଇଁ ଆସିପାରେ ଶୁଭ ଖବର। ବିଜେଡି ଫେରିବାକୁ ବିକଳ। ବରିଷ୍ଠ ନେତା ଦାମ ରାଉତ ଦେଲେ ବଡ଼ ବୟାନ। ବହିଷ୍କାର ଉଠାଇଲେ ମୁଁ ଏବେ ବି ଦଳରେ ଅଛି। ଦାମ ରାଉତ କହିଛନ୍ତି, ମୁଁ ନବୀନ ବାବୁଙ୍କ ବିରୋଧୀ ନୁହେଁ। ଜୀବନରେ କେବେ ବି ନବୀନ ବାବୁଙ୍କୁ ବିରୋଧ କରିନି। ମୁଁ ବିଜେଡି ଲୋକ, ବିଜେଡିର ଜଣେ ପୁରୁଖା ସଦସ୍ୟ। ଚିଟଫଣ୍ଡ ଠକେଇର ମୁଖ୍ୟ ଅଭିଯୁକ୍ତ ପ୍ରଦୀପ ସେଠୀଙ୍କ ଆତ୍ମହତ୍ୟା ଉଦ୍ୟମ। ବାଥରୁମ କବାଟ ବନ୍ଦ କରି ଇନଭର୍ଟର ତାରରେ ଆତ୍ମହତ୍ୟା ଉଦ୍ୟମ ବେଳେ କରାଗଲା ଉଦ୍ଧାର। ଝାରପଡ଼ା ଜେଲ୍ ଭିତରେ ନିଜକୁ ବାରମ୍ବାର ରକ୍ତାକ୍ତ କରୁଛନ୍ତି ଠକେଇ ଅଭିଯୋଗରେ ସଜା କାଟୁଥିବା ପ୍ରଦୀପ ସେଠୀ। ନାଗରିକତା ସଂଶୋଧନ ଆଇନ ପ୍ରସଙ୍ଗରେ ଦେଶ ସାରା ଦେଖାଯାଇଥିବା ଆନ୍ଦୋଳନ ଥମିବାର ନାଁ ଧରୁନି। ଗୋଟେ ପଟେ ସିଏଏ ସମର୍ଥନରେ ବିଜେପି ଦେଶବ୍ୟାପୀ ଅଭିଯାନ ଚଳାଇଥିବା ବେଳେ ଅନ୍ୟପଟେ ବିରୋଧୀମାନେ ବିଜେପି ସରକାରଙ୍କ ଯୋଜନାକୁ ବିରୋଧ କରି ଦେଶ ସାରା ଆନ୍ଦୋଳନ କରିବା ପାଇଁ ସଜବାଜ ହେଉଛନ୍ତି। ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଆଣିଲା ନୂଆ ଫିଚର। ଅନେକ ଦିନ ହେବ ୟୁଜରମାନେ ହ୍ୱାଟ୍ସଆପରେ ଡାର୍କ ମୋଡରେ ଅପେକ୍ଷା କରିଛନ୍ତି। ତେବେ ବର୍ତ୍ତମାନ ଏହି ଅପେକ୍ଷାର ଅନ୍ତ ଘଟିଛି। Company dark mode feature launch କରିଛି। ଏହି ଫିଚର ଆପଣଙ୍କୁ ଥେମ୍ ସିଲେକ୍ସନ ଅପସନରେ ଆସିବ। ଓଡ଼ିଶାରୁ ବିଭିନ୍ନ ସ୍ଥାନକୁ 13ଟି ନୂଆ ବିମାନ ଚଳାଚଳ ପାଇଁ ପ୍ରସ୍ତାବ ଦିଆଯାଇଛି। ଭୁବନେଶ୍ୱରରୁ ବାଙ୍ଗାଲୋର ଓ ସୁରଟକୁ ଗତ 20 ତାରିଖରୁ ବିମାନ ଚଳାଚଳ ଆରମ୍ଭ ହୋଇଛି। ଆସନ୍ତା 24ରୁ ଝାରସୁଗୁଡ଼ାରୁ କୋଲକାତା ଏବଂ 31ରୁ ଭୁବନେଶ୍ୱରରୁ ବାରାଣସୀ ମଧ୍ୟରେ ବିମାନ ଚଳାଚଳ ନେଇ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱର ଏୟାରଲାଇନ୍ସ ସିଇଓଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବୈଠକ ବୁଧବାର ଅନୁଷ୍ଠିତ ହୋଇଯାଇଛି। ବୈଠକ ପରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ସୂଚନା ଦେଇ କହିଛନ୍ତି, ସିଙ୍ଗାପୁର, ବ୍ୟାଙ୍କକ୍, ଆବୁଧାବି କିମ୍ବା ଦୁବାଇକୁ ବିମାନ ଚଳାଚଳ ପାଇଁ ପ୍ରସ୍ତାବ ଦିଆଯାଇଛି। ଘରୋଇ ଉଡ଼ାଣ ପାଇଁ 1% ଭାଟ୍ରେ ଇନ୍ଧନ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ଏସ୍ସିବିକୁ ବିଶ୍ୱସ୍ତରୀୟ ଚିକିତ୍ସାଳୟ କରିବା ଲାଗି ପ୍ରକ୍ରିୟା ଆରମ୍ଭ। ଗୁରୁବାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ମୁମ୍ବାଇବାସୀଙ୍କୁ ଆସନ୍ତା ଜାନୁଆରୀ 27 ତାରିଖରୁ ନାଇଟ୍ ଲାଇଫର ଅନୁଭବର ସୁଯୋଗ ମିଳିବାକୁ ଯାଉଛି। ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳ ବୁଧବାରକୁ ମୁମ୍ବାଇରେ ମଲ୍, ସିନେମା ଘର ଏବଂ ଦୋକାନକୁ 24 ଘଣ୍ଟା ଖୋଲିବା ନୀତିକୁ ମଞ୍ଜୁରୀ ଦେଇଛି। ନୂଆ ନିୟମ ଜାନୁଆରୀ 27 ତାରିଖରୁ ଲାଗୁ ହେବ। ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଗଗନୟାନ ମିଶନ ପାଇଁ ନିର୍ମାଣ କରିଥିବା ହ୍ୟୁମାନଏଡର ପ୍ରଥମ ଝଲକ ଦେଖିବାକୁ ମିଳିଛି। ଇସ୍ରୋର ମୁଖ୍ୟ କେ ଶିବନ ଏନେଇ ସୂଚନା ଦେଇ କହିଛନ୍ତି ଯେ ଏହି ମାନବୀ ରୋବୋଟ ନାଁ ରହିଛି ବ୍ୟୋମମିତ୍ର। ଭାରତର ପ୍ରଥମ ମାନବ ରୋବୋଟ ମହାକାଶ ଯାନ ଗଗନୟାନରେ ଯାତ୍ରା କରିବ। ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ପୁଣି ଥରେ ମଧ୍ୟସ୍ଥି ହେବାକୁ ଇଚ୍ଛା ପ୍ରକାଶ କରିଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭାରତ ଦୃଢ଼ ଜବାବ ଦେଇଛି। କାଶ୍ମୀର ଏକ ଦ୍ୱିପାକ୍ଷିକ ପ୍ରସଙ୍ଗ ଏବଂ ଦୁଇ ପକ୍ଷ ଏହାକୁ ଆପୋଷ ସମାଧାନ କରିବେ ବୋଲି ଭାରତ ପକ୍ଷରୁ କୁହାଯାଇଛି। ଭୋଟ ରାଜନୀତି ପାଇଁ କଂଗ୍ରେସ ଏବଂ ଏହାର ସହଯୋଗୀ ଦଳମାନେ ମୁସଲିମ ତୁଷ୍ଟୀକରଣ କରିବା ସହ ହିନ୍ଦୁଙ୍କ ବିରୋଧରେ ଲଗାତାର ମନ୍ତବ୍ୟ ଦେଉଥିବା ଅଭିଯୋଗ ଆଣିଛି ବିଜେପି। ବୁଧବାର ବିଜେପି ମୁଖପାତ୍ର ସମ୍ବିତ ପାତ୍ର କଂଗ୍ରେସକୁ ସମାଲୋଚନା କରି କହିଛନ୍ତି, ଏହି ଦଳର ନାମ ଆଇଏନସି ବଦଳରେ ମୁସଲିମ ଲିଗ କଂଗ୍ରେସ ବା ଏମଏଲସି ହେବା କଥା। ବିଶ୍ୱର ଧନୀଶାଳୀ ବ୍ୟକ୍ତି ତଥା ଇ କମର୍ସ କମ୍ପାନୀ ଆମାଜନର ସିଇଓ ଜେଫ୍ ବେଜୋସ୍ ଓ ତାଙ୍କ ଗର୍ଲଫ୍ରେଣ୍ଡଙ୍କ ଏକ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଫଟୋରେ ବେଜୋସ୍ ଓ ଲୋରେନ୍ ବେଶ୍ ଆକର୍ଷଣୀୟ ଦେଖାଯାଉଥିଲେ। ଡିସେମ୍ବର ମାସ ପାଇଁ ଓଡ଼ିଶା ଷ୍ଟାର ରେଟିଂ ପ୍ରକାଶ ପାଇଛି। ନିକଟରେ ପ୍ରକାଶିତ ହୋଇଥିବା ଏହି ରେଟିଂ ଅନୁସାରେ ଓଡ଼ିଶାରେ 73ଟି ଶିଳ୍ପାନୁଷ୍ଠାନର ପରିବେଶ ପାରଦର୍ଶିତା ଧାର୍ଯ୍ୟ ମାନକଠାରୁ କମ୍ ରହିଥିବା ଜଣାପଡ଼ିଛି। ଡିସେମ୍ବର ମାସର ରେଟିଂ ପ୍ରକ୍ରିୟାରେ 107ଟି ଶିଳ୍ପାନୁଷ୍ଠାନକୁ ସାମିଲ କରାଯାଇଛି। ବାୟୁ ପ୍ରଦୂଷଣ ତାଲିକାରେ ଦେଶର କେଉଁ ସହର କେତେ ସ୍ଥାନରେ ରହିଛି, ସର୍ଭେ କରି ରିପୋର୍ଟ ଦେଇଛି ଗ୍ରୀନ୍ ପିସ୍ ଇଣ୍ଡିଆ। ସମସ୍ତଙ୍କୁ ଚକିତ କଲା ଭଳି ରିପୋର୍ଟ ସାମ୍ନାକୁ ଆସିଛି। ଦେଶରେ ସବୁଠୁ ଅଧିକ ପ୍ରଦୂଷିତ ସହର ଝାଡ଼ଖଣ୍ଡର ଝରିଆ। କିନ୍ତୁ 50ଟି ସହର ଭିତରେ ଓଡ଼ିଶାର କାହାରି ନାଁ ନାହିଁ। ରାଜ୍ୟରେ ସବୁଠୁ ଅଧିକ ପ୍ରଦୂଷିତ ସହର ହେଉଛି ପାରାଦୀପ। ମାଙ୍କ ଶୁଦ୍ଧିକ୍ରିୟା ପାଇଁ ପୁଞ୍ଜିଲାଲ ମେହେରକୁ ଜାମିନ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ 4 ଦିନ ପାଇଁ ସର୍ତ୍ତମୂଳକ ଅନ୍ତରୀଣ ଜାମିନ ପ୍ରଦାନ କରିଛି ହାଇକୋର୍ଟ। ମାଙ୍କ ଶୁଦ୍ଧିକ୍ରିୟାରେ ଯୋଗଦେବା ପାଇଁ 24 ତାରିଖରେ ଯାଇ 28 ତାରିଖ ଦିନ 11ଟା ମଧ୍ୟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଭାରତ ଛାଡ଼ି ପଳାୟନ କରିଥିବା ଆତ୍ମଘୋଷିତ ଧର୍ମଗୁରୁ ନିତ୍ୟାନନ୍ଦଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଆରମ୍ଭ ହୋଇଛି। ତାଙ୍କୁ ଗିରଫ କରିବା ପାଇଁ ଗୁଜରାଟ ପୋଲିସ ଅନୁରୋଧ କ୍ରମେ ଇଣ୍ଟରପୋଲ ନିତ୍ୟାନନ୍ଦଙ୍କ ବିରୋଧରେ ବୁଧବାର ବ୍ଲୁ କର୍ଣ୍ଣର ନୋଟିସ୍ ଜାରି କରିଛି। ବିଗ୍ ବସ୍ 13 ଏବେ ପୂର୍ବ ସବୁ ସିଜନର ରେକର୍ଡ ଭାଙ୍ଗି ସାରିଛି। ଏଥିପାଇଁ ଶୋର ନିର୍ମାତାମାନେ ଏହାକୁ ଆଗକୁ ବଢ଼ାଇବାକୁ ଚାହୁଁଥିଲେ। ହେଲେ ବର୍ତ୍ତମାନ ଖବର ମିଳିଛି ଯେ ଶୋ ଆଗକୁ ବଢ଼ିବ ନାହିଁ। ଏହାର ଫିନାଲେ ଫେବୃଆରୀରେ ହିଁ ହେବ। ନିଷ୍ପତ୍ତି ବଦଳାଇବାର କାରଣ ହେଉଛନ୍ତି ସଲମାନ ଖାନ।
ଚୀନରେ ଆତଙ୍କ ଖେଳାଇଥିବା କରୋନା ଭାଇରସ ଆମେରିକାରେ ପହଞ୍ଚିଛି। ଆମେରିକାରେ ଏହି ଭାଇରସ ଦ୍ୱାରା ଜଣେ ବ୍ୟକ୍ତି ଆକ୍ରାନ୍ତ ହୋଇଥିବା ଚିହ୍ନଟ ହୋଇଛି। ଅନ୍ୟପଟେ ଚୀନରେ ମୃତ୍ୟୁ ସଂଖ୍ୟାରୁ 6ରୁ ବୃଦ୍ଧି ପାଇ 9ରେ ପହଞ୍ଚିଛି। ମଣିଷର ଶ୍ୱାସକ୍ରିୟା ଜରିଆରେ ଏହି ଭାଇରସ ବ୍ୟାପୁଥିବାରୁ ଏହାର ସଂକ୍ରମଣ ଆହୁରି ପରିବ୍ୟାପ୍ତ ହେବ ବୋଲି ଚୀନ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ କମିଶନର ଉପମନ୍ତ୍ରୀ ଲି ବିନ୍ କହିଛନ୍ତି। ଭୁବନେଶ୍ୱରରୁ ସ୍ୱପ୍ନିତା ସାହୁଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍। ଏମିତିକା ଛୋଟ ବଡ଼ ଖବର ଉପରେ ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ନୂଆ ଭିଡିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।